ସାବିତ୍ରୀ ବ୍ରତ ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା ସହିତ ମଙ୍ଗଳ ମନାସି ସାବିତ୍ରୀ ବ୍ରତ ପାଳୁଛନ୍ତି ସଧବା ନାରୀ। ସକାଳୁ ସକାଳୁ ମନ୍ଦିରରେ ମହିଳାମାନଙ୍କର ଭିଡ଼ ଲାଗିଛି। ମନ୍ଦିରରେ ପୂଜାର୍ଚ୍ଚନା ସହିତ ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛନ୍ତି ମହିଳା। ଉତ୍ସାହର ସହିତ ଏହି ବ୍ରତ ପାଳନ କରିଛନ୍ତି ସଧବା ନାରୀମାନେ। ସହରର ବିଭିନ୍ନ ଫଳ ଦୋକାନରେ ଗ୍ରାହକଙ୍କର ଗହଳି ମଧ୍ୟ ଦେଖିବାକୁ ମିଳିଛି। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସଧବା ନାରୀମାନେ ଏହି ବ୍ରତ ପାଳନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁରରୁ ଆମ ପ୍ରତିନିଧି ଅନିଲ ପଣ୍ଡା ଏବଂ ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଥମେ ଅନିଲ, ଆପଣଙ୍କ ପାଖକୁ ଯିବି। ସାବିତ୍ରୀ ବ୍ରତ ପାଇଁ ଯାଜପୁର ସହର କେତେ ଚଳଚଞ୍ଚଳ, କେମିତି ଚାଲିଛି ସାବିତ୍ରୀ ବ୍ରତ ପୂଜା?
ଦେଖନ୍ତୁ, ଆଜି ଯେହେତୁ ସାବିତ୍ରୀ ଓଷା ରହିଛି ଏବଂ ଆମେ ଅଛୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ରହିଛୁ, କାରଣ ବିରଜାଙ୍କର ଆଜି ସ୍ୱତନ୍ତ୍ର ରୀତିନୀତି ରହିଛି। ଯେହେତୁ ମା ବିରଜା ଆଜି ସାବିତ୍ରୀ ବେଶରେ ଦର୍ଶନ ଦିଅନ୍ତି, ସେଥିପାଇଁ ଆପଣ ଦେଖୁଥିବେ ଯେଉଁ ଚିତ୍ର, ସକାଳୁ ସକାଳୁ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ଆସି ମାଙ୍କ ପାଖରେ ପହଞ୍ଚିଛନ୍ତି। ଯେହେତୁ ସଧବା ନାରୀମାନେ ଆଜି ମାଙ୍କ ପାଖରେ ନିଜର ଶଙ୍ଖା ସିନ୍ଦୁରକୁ ପୂଜା କରିବେ ଏବଂ ତାପରେ ଯେଉଁ ଉପବାସ ରଖିଛନ୍ତି, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଦେଖୁଥିବେ ଲମ୍ବା ଲାଇନ୍ ରହିଛି। ଆମ ସହିତ ମନ୍ଦିରର ସେବକ ଅଛନ୍ତି, ପ୍ରତିକ୍ରିୟା ନେବା। ଦେଖିବେ ଆଜି ମାଙ୍କର କେମିତି ବ୍ୟବସ୍ଥା ପୂଜା ନୀତି।
ଆଜି ମା ସତୀ ସାବିତ୍ରୀ, ଆଜି ମାଙ୍କର ସାବିତ୍ରୀ ବେଶ କରାଯାଇଛି। ସକାଳ 5:30 ସମୟରେ ମାଙ୍କର ପହଡ଼ ଖୋଲିଥିଲା ଏବଂ ତାପରେ ତା ପୂର୍ବରୁ ମାଙ୍କର ସ୍ନାନ ବେଶ ସାବିତ୍ରୀ ବେଶ କରାଯାଇଥିଲା ଏବଂ ସକାଳ ସମୟରେ ମାଙ୍କର ନୀତି ଅନ୍ନ ଭୋଗ କରାଯାଇଛି ଏବଂ 1ଟା ସମୟରେ ମାଙ୍କର ପହଡ଼ ପଡ଼ିବ ଏବଂ 3ଟା ସମୟରେ ମାଙ୍କର ପହଡ଼ ଖୋଲିଯିବ। ରାତ୍ର 10ଟା ସମୟରେ ମାଙ୍କର ନୀତିକାନ୍ତି ହେବ। ଆଜି ମହାସତୀ ସାବିତ୍ରୀ ମାନେ ଆଜି ମାଙ୍କୁ ସାବିତ୍ରୀ ଦର୍ଶନ କରୁଛନ୍ତି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି।
ଭାବରେ ଆମ ସହିତ ଅଛନ୍ତି ଯେଉଁମାନେ ମାଙ୍କ ଦର୍ଶନ ସରିଛି। ଆପଣ ଆଜି ମାଙ୍କୁ ଦର୍ଶନ କରିସାରିଛନ୍ତି, ସାବିତ୍ରୀ ଓଷା କେମିତି କଣ?
ବହୁତ ଭଲରେ ମାଙ୍କୁ ଦର୍ଶନ କରିଛୁ। ରାତି 3ଟାରୁ ଆସିକି ଲାଇନରେ ଲଗେଇକି ଏତେ ଶ୍ରଦ୍ଧାର ସହିତ ମାଙ୍କୁ ଦର୍ଶନ କରିଛୁ। ଆଉ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ମୋ ତରଫରୁ ବହୁତ ଧନ୍ୟବାଦ। ଆସିକି ମାଙ୍କୁ ଦର୍ଶନ କରିକି ସାବିତ୍ରୀ ଅମାବାସ୍ୟାର ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ବହୁତ ଖୁସିରେ ରୁହନ୍ତୁ।
ଆମେ ଆଉ ସେ ଧାଡ଼ିର ଚିତ୍ର ଦେଖିବାକୁ ଚାହିଁବା, ଯୋଉଠି ଦେଖିବେ ଲମ୍ବା ଲାଇନ୍ ଲାଗିଛି ଏବଂ ଯୋଉ ମହିଳାମାନେ ଅଛନ୍ତି ସେମାନେ ଅତି ସକାଳୁ ଆସି ଲାଇନରେ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିବେ ମ୍ୟାଡାମ, ଆଜି ସାବିତ୍ରୀ ଓଷା, ଆଜି ମା ବିରଜାଙ୍କ ଦର୍ଶନ ପାଇଁ ଆସିଛନ୍ତି, କେମିତି ଅନୁଭବ?
ବହୁତ ଭଲ ଆଜ୍ଞା।
ମାଙ୍କୁ କଣ?
ମାଙ୍କୁ କଣ କହିବି, ସାରା ବିଶ୍ୱକୁ ବହୁତ ଭଲରେ ରଖନ୍ତୁ ଆଉ ଖୁସି ସମସ୍ତଙ୍କୁ ଦିଅନ୍ତୁ ଆଉ।
ନିଶ୍ଚିତ ଭାବେ ଆମେ ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆଜି ସାବିତ୍ରୀ ଓଷା ରଖିଛନ୍ତି, ବ୍ରତ ରଖିଛନ୍ତି, ମାଙ୍କୁ କୋଟା ଦର୍ଶନ କରିବେ, ଲାଇନରେ ଛିଡ଼ା ହେଇଛନ୍ତି, କେତେବେଳୁ ଆସିଲେଣି?
ନାଇଁ, ଅଧଘଣ୍ଟା ହେଲା।
ମାଙ୍କୁ କଣ? ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ। ମ୍ୟାଡାମ, ଆଜି ସାବିତ୍ରୀ ଓଷା ରହିଛି, ଆପଣ ଆସିଛନ୍ତି, ଦର୍ଶନ କରୁଛନ୍ତି, ଓଷା ବି ରଖିଛନ୍ତି, କଣ କହିବେ ମାଙ୍କୁ ଆଜି ଡାକିବେ? ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯୋଉ ଲମ୍ବା ଲାଇନ ଲାଗିଛି ମହିଳାମାନଙ୍କର ଏବଂ ସମସ୍ତେ ସକାଳୁ ଆସି ଲାଇନରେ ରହିଛନ୍ତି, କାରଣ ଯେହେତୁ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିପରି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ହେଇପାରିବ, ପୁଲିସ ବ୍ୟବସ୍ଥା ଠାରୁ ଆରମ୍ଭ କରି ଜଳଛତ୍ର ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି ଯାଜପୁର ବିରଜା ମନ୍ଦିରରେ।
ଓକେ।